ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବର ଉପରେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ପଞ୍ଚାୟତର ଅଗ୍ନି ଗଙ୍ଗାମା ମନ୍ଦିରଠାରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଆଶାକର୍ମୀମାନଙ୍କ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କର୍ମୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଙ୍ଗନୱାଡି ଜିଲ୍ଲା ସଭାନେତ୍ରୀ ସଂଯୁକ୍ତା ସାହୁ ଯୋଗ ଦେଇଥିବା ବେଳେ ବିଏମ୍ଏସ୍ର କର୍ମକର୍ତ୍ତା ସୁଧାଂଶୁ ପାଢ଼ୀ, ବିରଞ୍ଚି ଷଡ଼ଙ୍ଗୀ, ଆଲୋକ ରାୟ, ଲାଚନା ବିଡ଼ିକା, ରେଜିନା ଜେନା, ଭାଗ୍ୟବତୀ ନିଶିକା, ଗୌରୀ ମାଳା, ଆଶିଷ ଏବଂ ଅନୁସୂୟା ମଲ୍ଲିକଙ୍କ ସମେତ ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ବନ୍ଧୁଗାଁର ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।